ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପିଙ୍କିସ୍ ମ୍ୟାଜିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ମଟନର ରେସିପି ଆଣିଛି, ମାଂସ ରେସିପି, ଯେଉଁଟାକି ମାନେ ବହୁତ ସହଜ ଆଉ ଦେଶୀ ଷ୍ଟାଇଲରେ ବନା ହେଇଛି। ବିଲକୁଲ ବେଶୀ ତେଲ ମସଲା ବି ଏଥିରେ ମୁଁ ୟୁଜ୍ କରିନାହିଁ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଲାଇକ୍ ଗୋଟେ କରିବେ ଆଉ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଫଟାଫଟ ରେଡ଼ି କରିବା।
ସେଠି ଅଧ କିଲେ ଖାସି ମାଂସ, ଯେଉଁଟା ଆମେ ମଟନ୍ କହୁଛନ୍ତି, ଆଜି ମଟନ୍ର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ଅଧ କିଲୋ ମଟନ୍ ନେଇଛି। ଆଉ କ'ଣ କ'ଣ ଦରକାର ସେଥିପାଇଁ ମୁଁ ସାଇଡ଼୍ରେ ରଖିଦେଉଛି। ଆଉ ଏଠି ମୁଁ ଆଳୁ ନେଇଛି, ଏମିତି ପାଣିରେ ତାକୁ ଭିଜେଇ ଦେଇଛି। ଆଉ ଛୋଟ ସାଇଜ୍ର ଆଳୁ ନେଇଛି, ତାକୁ ଯେମିତି ମଝିରୁ ଦୁଇ ଖଣ୍ଡ କରିକି ନେବେ ତାକୁ। ଆଉ ବେଶୀ ଛୋଟ କଲେ ମାଂସ ଭିତରେ ଘାଣ୍ଟି ହେଇଯିବ, ଜମା ବି ଭଲ ଲାଗିବନି। ଆଉ ଏଠି ମୁଁ କାଟିକି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଚପ୍ କରିକି ନେଇଯାଇଛି। ଆଉ ଏଠି ଟମାଟର ନେଇଛି ପୁରା ଚପ୍ କରିକି, ଗୋଟେ ବଡ଼ ସାଇଜ୍ ଟମାଟରକୁ। ଆଉ ଏଠି କିଛି ଗରମ ମସଲା ମୁଁ ଏଠି ନେଇଛି, ଦୁଇଟା ତେଜପତ୍ର, ଗୋଟେ କଳା ଇଲାଇଚି, ଯେଉଁଟା ଗୁଜୁରାତି କହୁଛନ୍ତି ବଡ଼ ଇଲାଇଚି, ଆଉ କିଛି ଗୋଲମରିଚ ଗୁଣ୍ଡ, ଆଉ କିଛି ଏଠି ମୁଁ ନେଇଛି ଲବଙ୍ଗ, ଦୁଇଟା ଶୁଖିଲା ଲଙ୍କା, ଦୁଇଟା ଗୁଜୁରାତି, ଗ୍ରୀନ୍ ଗୁଜୁରାତି, ଆଉ ଟିକେ ଅଳ୍ପ ଛୋଟ ଛୋଟ ଖଣ୍ଡ କରିକି ନେଇଯାଇଛି ଡାଲଚିନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ସେଇଠି ମୁଁ ଗୋଟେ କୁକର୍ ଏମିତି ବସାଇ ନେଇଯାଇଛି। ମଟନ୍ଟା କୁକର୍ରେ କଲେ ହିଁ ଭଲ ଲାଗିବ, କାରଣ ସିଝିବା ପାଇଁ ବହୁତ ସମୟ ଲାଗିଥାଏ। ତ କୁକର୍ରେ କଷିକି ତାପରେ ତାକୁ ଆମେ ସିଟି ଲଗାଇବାକୁ ପଡ଼ିବ। ଏବେ ମୁଁ ଏଇଟା ଦେଖୁଛନ୍ତି ଖାଲି ବସାଇ ଦେଇଛି। ଏଥିରେ ମୁଁ ଅଧ କିଲୋ ମଟନ୍ ପାଇଁ ମୁଁ ଏଠି ତେଲ ନେଉଛି ସେଇ ଅନୁସାରେ।
ମୁଁ ଏଠି 5ରୁ 5 ଚାମଚ ମୁଁ ଏଠି ତେଲ ନେବି, କାରଣ ବେଶୀ ତେଲ ଦେବିନି। ଆଉ ଚର୍ବିରେ ବି, ସରି, ମଟନରେ ବି ବେଶୀ ଚର୍ବି ନାହିଁ, ଚର୍ବିରୁ ହିଁ ତେଲ ଅଂଶଟା ବେଶୀ ବାହାରିଥାଏ।
ଆପଣ ମଟନଟା ଦେଖିପାରୁଥିବେ, ବିଲକୁଲ ଚର୍ବି ବେଶୀ ବି ନାହିଁ, ଚର୍ବି ଅଂଶ, ସେଥିପାଇଁ ତେଲ ବେଶୀ ବାହାରିବନି ମଟନରୁ। ତ ଏଠି ମୁଁ ସେଥିପାଇଁ 5 ବଡ଼ ଚାମଚ ତେଲ ନେଇଯାଇଛି। ଏଇଟା ଟିକେ ଗରମ ହେବା ପାଇଁ ଦେବା। ଏଥିରେ ମୁଁ କିଛି ଜିରା ପକେଇବି ଏବେ। ତେଲକୁ ପୁରା ଭଲସେ ଗରମ ହେବା ପାଇଁ ଦେବା, ଟିକେ ଟିକେ ହାଲକା ଧୂଆଁ ଉଠୁଥିବ। ତାପରେ ମୁଁ ଯେଉଁ ଗରମ ମସଲା ରଖିଛି, ତେଜପତ୍ର ରଖିଛି, ତାକୁ ସବୁ ମୁଁ ଏଠି ଆଡ଼୍ କରିବି। ଏବେ ଫ୍ରେଣ୍ଡ, ସେଇଟା ତ ଗରମ ହେଇଯାଇଛି। ଏବେ ଯେଉଁ ଗରମ ମସଲା ଗୁଡ଼ା ଥିଲା ମୁଁ ଏବେ ସବୁ ଏଠି ପକେଇଦେବି, କାରଣ ଗରମ ମସଲାଟା ତେଲରେ ଟିକେ ପକେଇକି ତାକୁ ଟିକେ ଭାଜିଦେଲେ ତାର ଯେଉଁ ଫ୍ଲେଭରଟା ପୁରା ମାଂସ ଭିତରେ ପୁରା ରହିଯିବ। ତା ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗିବ। ତରକାରୀ, ମାଂସ ତରକାରୀ କଲେ ନା ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଏବେ ଏଇଟା ହେଇଯାଇଛି। ଏବେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ମୁଁ ସବୁ ଦେଇଦେବି। ଏବେ ଏଟାକୁ ଟିକେ ଭାଜିବା, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏବେ ଭାଜିବା। ହାଲକା ବ୍ରାଉନ୍, ଜଷ୍ଟ ଟିକେ ପିଙ୍କ କଲର୍ ଆସୁଥିବ ଯେତେବେଳେ, ସେ ପର୍ଯ୍ୟନ୍ତ ଏହାକୁ ଭାଜିବା। ମୁଁ ଦେଖେଇବି ଆପଣମାନଙ୍କୁ କେତେ ପିଆଜ କେତେ ହେବା ଦରକାର। ଫ୍ରେଣ୍ଡସ୍, ମୁଁ ଏଇ ଯେଉଁ ଆଳୁଟା ରଖିନଥିଲି, ଏଇ ଆଳୁଟାକୁ ମୁଁ ଏବେ ପିଆଜ ଭାଜିବା ସହିତ ଏକୁ ମୁଁ ପକେଇ ଦେଉଛି। ତେଲରେ ବି ଟିକେ ଆଳୁଟା ଭାଜି ହେଇଯିବ, ଯେଉଁଟାକି ତାର ଯେଉଁ ଆଳୁର ଗୋଟେ କଞ୍ଚା ଫ୍ଲେଭର ରୁହେ ସେଟା ଆଉ ବାହାରିବନି। ମାଂସ ତରକାରୀ ଆମେ ଖାଇଲା ବେଳେ ସେଟା ଆଉ ବାହାରିବନି। ପିଆଜ ଯେତିକି ପର୍ଯ୍ୟନ୍ତ ହେଉଥିବ, ଏଇଟା ଦେଖନ୍ତୁ ଆପଣଙ୍କୁ ଦେଖାଉଥିବ, ଏଇଟା ଆହୁରି ଟିକେ ପିଆଜଟା ହେବ, ସେଇ ଭିତରେ ଆଳୁଟା ବି ଭାଜି ହେଇଯିବ। ଏଇ ସମୟରେ ମୁଁ ଟିକେ ହଳଦୀ ବି ପକେଇଦେବି, ଟିକେ କଲର୍ ବି ହେଇଯିବ, ଆଳୁ ବି କଲର୍ ହେଇଯିବ, ତରକାରୀ ବି ଟିକେ କଲର୍ ହେବ। ତେଲରେ ହଳଦୀ ଟିକେ ପକେଇଲେ କଲର୍ଟା ଟିକେ ଆସେ। ମୁଁ ଏଥିରେ ବି କିଛି ଚିନି ବି ପକେଇ ନାହିଁ ତେଲରେ କଲର୍ ଆଣିବା ପାଇଁ। ବିଲକୁଲ ନର୍ମାଲ ଦେଶୀ ଅନୁସାରେ ଆମେ କରିବା। ବେଶୀ ତେଲ ବି ମୁଁ ଦେଇନାହିଁ। ବାସ୍, ଏତିକି ପିଆଜ ହେବା ଦରକାର। ଏବେ ୟାଠୁ ଅଧିକ ଆମେ ଆଉ ପିଆଜକୁ ଭାଜିବାନି। ଏବେ ମସଲାକୁ ଆଡ଼୍ କରିଦେବା। ଏଠି ଫ୍ରେଣ୍ଡସ୍, ମୁଁ ଏଇ ଯେଉଁ ମସଲା ନେଇଛି ଏଥିରେ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ଏ ସବୁ ଗୁଡ଼ାକୁ ମୁଁ ମିଶେଇକି ତାକୁ ଗୋଟେ ପେଷ୍ଟ ବନେଇ ନେଇଛି। ଏଇ ମସଲାକୁ ମୁଁ ଏଥିରୁ 1, 2ଟା, 3ଟା, 4 ଟି ସ୍ପୁନ୍, 4ଟି ସ୍ପୁନ୍ ମୁଁ ଏଠି ଆଡ଼୍ କରୁଛି। ମସଲାକୁ ପୁରା ଭଲ ଭାବରେ ତେଲରେ କଷିବା। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ରୁ ଟିକେ ଅଧିକ କଲର୍ ଆସିବା ପାଇଁ, ଜିରା ଗୁଣ୍ଡ 1 ଟି ସ୍ପୁନ୍ ଆଉ ଧଣିଆ ଗୁଣ୍ଡ 1 ଟି ସ୍ପୁନ୍। ଏବେ ମୁଁ ଏଠି 1 ଟି ସ୍ପୁନ୍ ଲୁଣ ବି ଦେବି। ମସଲାଟା ଟିକେ ଭଲ ଭାବରେ ଭାଜି ହେଇଯିବ ସେଥି ଲୁଣ ପକେଇଲେ। ଭଲ ଭାବରେ ମିକ୍ସ କରିବେ। ମିକ୍ସ କରି କରିକା ଭଲକି କଷିବେ, ତାହେଲେ ଯାଇକି ମାଂସର ଯେଉଁ ତରକାରୀର ଯେଉଁ ଫ୍ଲେଭର, ତାର ଯେଉଁ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ମୁଁ ଏବେ ଯେଉଁ ଟମାଟୋ ନେଇଥିଲି ତାକୁ ଏବେ ଏଠି ପକେଇଦେବି। ଏବେ ୟାକୁ ପାଣି ଦେବାନି, ଆଉ ଟିକେ ୟାକୁ ଭଲ ଭାବରେ କଷିବା, କାରଣ ଟମାଟୋରେ ବି ପାଣି ବାହାରିବ। ଲୁଣ ଯେହେତୁ ପଡ଼ିଛି, ଟମାଟୋ ତ ଅଟୋମେଟିକ୍ କୁକ୍ ହେଇଯିବ ଠିକ୍ରେ। ଏବେ ଟିକେ ସମୟ ଘୋଡ଼େଇ ଦେଇକି ଛାଡ଼ିଦେବା, କାରଣ ମସଲାଟା ଟିକେ ଭଲ ଭାବରେ କଷି ହେବ। ପୁରା ଲୋ ଫ୍ଲେମ୍ରେ ଅଛି। ଏବେ ମୁଁ ଟିକେ ପାଣି ଦେବି। ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଆଉ ଟିକେ କଷିବା। ଆହୁରି 3ରୁ 4 ମିନିଟ୍ ପୁରା ଭଲ ଭାବରେ କଷିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ମୁଁ ଟିକେ ଗରମ ମସଲା ଏଠି ପକେଇ ଦେଉଛି, ତାକି ଆମେ ଯେତେବେଳେ ମାଂସଟା ପକେଇବା, ଯେତେବେଳେ ସିଝିବ ମାଂସଟା, ତା ଭିତରକୁ ବି ମସଲା, ଗରମ ମସଲା ସବୁ ଫ୍ଲେଭର ପୁରା ଭଲ ଭାବରେ ପଳେଇବ, ମାଂସ ବି କିଛି ସ୍ମେଲ୍ କରିବନି। ଏବେ ମୁଁ ଏଇ ମାଂସକୁ ଏଥିରେ ପକେଇ ଦେଉଛି। ଲୁଣ ବି ଆଉ ଟିକେ ପକେଇ ଦଉଛି ମୁଁ। ଭଲ ଭାବରେ କଷିବା। ଏବେ ମାଂସକୁ ପକେଇଲା ପରେ ଭଲସେ ପୁରା 5ରୁ 10 ମିନିଟ୍ ପୁରା ଭଲସେ କଷନ୍ତୁ। ତ ମାଂସର ଯେଉଁ ପାଣିଟା ବାହାରେ ନା, କୁକ୍ ହେଲା ପରେ ଧୀରେ ଧୀରେ ଯେଉଁ ପାଣିଟା ବାହାରେ, ସେଟା ଏଇ କଷିଲା ଭିତରେ ପୁରା ଭଲ ଭାବରେ ସେ ପାଣିଟା ଶୁଖିଯିବା ଦରକାର। ତାହେଲେ ଯାଇକି ମାଂସର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ୟାକୁ ମୁଁ ଘୋଡ଼େଇ ଦେଇକି ବସେଇ ଦେଇଛି। ମଝି ମଝିରେ ଟିକେ ଟିକେ ଘୋଡ଼ଣୀ ଖୋଲିକି ତାକୁ ଘାଣ୍ଟିବାକୁ ପଡ଼ିବ। ଏବେ ମୁଁ ଢାଙ୍କୁଣୀ ଖୋଲିକି ତାକୁ ଟିକେ ଭଲ ଭାବରେ ପୁଣି ଥରେ ଆଉ ଥରେ ମିଶେଇ ଦେଉଛି, ନହେଲେ ତଳ ଲାଗିଯିବ ନା, ଲାଗିଗଲେ ଜମା ବି ଭଲ ଲାଗିବନି।
ଏବେ ଏଇଟାକୁ ମୁଁ ପୁରା ଢାଙ୍କୁଣୀ ଲଗେଇକି ଏବେ ସିଟି ମାରିବା ପାଇଁ ଛାଡ଼ିଦେବି। ମୁଁ ଏଇ ପ୍ରେସର୍ କୁକର୍ଟା ତ ମୋର ଠିକ୍ରେ ସିଟି ନେଉନି, କିନ୍ତୁ ମୁଁ ଟିକେ ସମୟ, ମାନେ 2ଟା ସିଟି ଯେଉଁ ଟାଇପ୍ର ଆସେ, ସେଇ ଟାଇପ୍ର ହେଲେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେବି। ତାପରେ ସିଟି ଥଣ୍ଡା ହେଲା ପରେ ଆମେ ତାକୁ ଖୋଲିବା। ଏବେ ସିଟି ଏମିତି ହିଁ ଆସୁଛି, ଏଇ ଟିକେ ଖରାପ ହେଇଗଲାଣି। ଏଇଥିରେ ମୁଁ ସବୁବେଳେ ନନଭେଜ୍ ହିଁ କରେ। ଏଇ ଟାଇପ୍ର ସିଟି ଆସିଲେ ମୁଁ କ'ଣ କରେ ନା, ମାନେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବସାଇ ଦିଏ ଆଉ 5 ମିନିଟ୍ ସିଟି ଲାଗିଲେ ମୁଁ ତାପରେ ତାକୁ ବନ୍ଦ କରିଦିଏ। ତାପରେ ଦେଖିବା ଖୋଲିକି, ଯଦି ସିଝି ନଥିବ ତାହେଲେ ଆଉ ଟିକେ ସମୟ ବସାଇଦେବା। ନହେଲେ ବେଶୀ ସମୟ, ଫାଷ୍ଟରୁ ବେଶୀ ସମୟ ବସାଇବେନି, ନହେଲେ ମାଂସ ପୁରା ଘୋଳ ହେଇଯିବ, ଜମା ବି ଭଲ ଲାଗିବନି ଖାଇବା ପାଇଁ।
ଫ୍ରେଣ୍ଡସ୍, ମୁଁ ଏଠି ପାଣି ଆଉ ଟିକେ ଦେଇ ଦେଉଛି, କାରଣ ମାଂସଟା କଷି ହେଇଯାଇଥିଲା।
ଏବେ ଚାଲନ୍ତୁ, ସିଟି ପୁରା ଖୋଲି ଯାଇଥିଲା। ମୁଁ ଏବେ ଖୋଲିକି ତାକୁ ଦେଖିଲି, ମାଂସ ପୁରା ପରଫେକ୍ଟ ଭାବରେ ସିଝିଛି, ବଢ଼ିଆ ସେ କୁକ୍ ହେଇଛି। ତାପରେ ମୁଁ ଏବେ ଯେଉଁ ଟିକେ ଝୋଳ ବନେଇବି, ମାଂସ ମଟନଟା ଝୋଳ ବନେଇଲେ ହିଁ ଭଲ ଲାଗେ।
ଏକୁ ଏବେ ଟିକେ ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ଫୁଟେଇବା ପାଇଁ ଛାଡ଼ିଦେବା, ତାର ଟିକେ କଲର୍ ଆସିବ ଭଲସେ।
ଆଉ ସେଥିରେ ମୁଁ ଗରମ ପାଣି ଆଡ଼୍ କରିଛି। ଗରମ ପାଣି ଆଡ଼୍ କଲେ କ'ଣ ହୁଏ ନା, ତାର କଲର୍ଟା ସେମିତି ବରକରାର ରୁହେ।
ଏବେ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ଏଠି ଧନିଆ ପତ୍ର ପକାଇ ଦେଉଛି।
ଆଉ ଏଠି ମୁଁ କିଛି ଗରମ ମସଲା ମୁଁ ଘରେ ହିଁ ବନାଏ ଗରମ ମସଲା।
ସରି, ଧନିଆ ପତ୍ର
ଗରମ ମସଲା ଘରେ ବନେଇଲେ ହିଁ ତାର ଫ୍ଲେଭରଟା ଆହୁରି କିଛି ବହୁତ ବଢ଼ିଯାଏ। ମୁଁ ସେଇ ଗରମ ମସଲାକୁ ପକାଇ ଦେଇଛି। ଆପଣମାନେ ଦେଖିପାରୁଥିବେ ମାଂସ ଝୋଳଟା କେମିତି ପୁରା ଲାଗୁଛି, ପୁରା ଲାଲେ ଲାଲ, ପୁରା ମତଲବ ଲୋଭ ଆସିଯାଉଛି ଖାଇବା ପାଇଁ। ଏବେ ଏଇଟା ଆଉ ଟିକେ ସମୟ ସ୍ଲୋରେ ବସାଇଦେବା, ତାର ତେଲ ଅଂଶଟା ଟିକେ ଉପରକୁ ବାହାରି ଆସିବ, କାରଣ ମାଂସଟା ଟିକେ ତେଲ ନ ଦେଖାଇଲେ ବି ଭଲ ଲାଗିବନି। ଆଉ ମୁଁ ବିଲକୁଲ ବି ବେଶୀ ତେଲ ଆଡ଼୍ କରିନଥିଲି, ଚର୍ବି ବି ନଥିଲା ମାଂସରେ। ଆଉ ମସଲା ବି ମୁଁ ଏଠି ବେଶୀ ଆଡ଼୍ କରିନି, ଛୋଟ 4 ଚାମଚ ଆଡ଼୍ କରିଛି। ଏବେ ମାଂସ ପୁରା ଦେଖନ୍ତୁ ରେଡ଼ି ହେଇଗଲା। କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ କରିକି ମୋତେ ଜଣାଇବେ। ବହୁତ ତେଲ ମସଲା ବହୁତ କମ୍ ମୁଁ ଆଡ଼୍ କରିଛି, ବିଲକୁଲ ବି ବେଶୀ କିଛି ଆଡ଼୍ କରିନାହିଁ। ବହୁତ ହି ଫଟାଫଟ ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଗରମା ଗରମ ଭାତ ସହିତ ଖାଇବାକୁ ପୁରା ମନ ହେଉଛି। ମୁଁ ବେଶୀ କିଛି କଥା କହିବିନି, ଖାଲି ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ରେସିପିଟି ତାହେଲେ ନିଶ୍ଚିତ ଲାଇକ୍ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you for watching, bye bye. ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ରେସିପିରେ। ବାଏ।